ବାଲାଙ୍କର ବହୁ ଅସୁବିଧା। ତାଙ୍କର ଯେଉଁ ପେ ବଢ଼ୁନି, ତାଙ୍କ ସାଲେରୀ ବଢ଼ୁନି, ତାଙ୍କୁ ସୁବିଧା ଦିଆଯାଉନି। ବ୍ୟାଙ୍କ ସାରା ପୃଥିବୀ ଚଲେଇଛନ୍ତି। ବାଣିଜ୍ୟଠୁ ଆରମ୍ଭ କରି, ସାଇନ୍ସ ଡେଭଲପମେଣ୍ଟଠୁ ଆରମ୍ଭ କରି, ମେଡ଼ିକାଲଠୁ ଆରମ୍ଭ କରି, ଶିକ୍ଷାଠୁ ଆରମ୍ଭ କରି, କୃଷିଠୁ ଆରମ୍ଭ କରି, ଆଦିବାସୀ ହରିଜନଠୁ ଆରମ୍ଭ କରି ଯେତେ ପ୍ରକାର ବ୍ୟାଙ୍କ ଜରିଆରେ ଡେଭଲପ୍ ହେଉଛି, ତାଙ୍କ କଥା କେହି ବୁଝୁନାହାନ୍ତି। ତାଙ୍କ ବ୍ୟାଙ୍କ ଷ୍ଟ୍ରାଇକ୍ ପ୍ରତି ଆମର ସମର୍ଥନ। ଏ ଡ୍ରାଇଭର ଦିନ ରାତି ଖଟିବେ, ତାଙ୍କୁ 60 ବର୍ଷ ପରେ ଆଖି ଦେଖାଯାଉନି, ତାକୁ ପେନସନ୍ ଦେବନି? ପୁଲିସ ଯେତେବେଳେ ପାଉଛି ତାକୁ ବାଡ଼ଉଛି, ତାର ପ୍ରତିକାର କରିବନି? ବାଟରେ ଘାଟରେ ଗୋଟେ ଝାଡ଼ା ଯିବେ କି ପରିସ୍ରା ଯିବେ, ଗୋଟେ ଲାଟ୍ରିନ୍ କରିବନି? ତାଙ୍କ ଦାବି ପ୍ରତି ଆମର ନ୍ୟାଯ୍ୟ ଦାବି, ତାଙ୍କର ସମର୍ଥନ ରହିଛି। ସରକାର ତୁରନ୍ତ ସମାଧାନ କର। ସରକାର ଜାଣିଶୁଣି ଗଡ଼ଉଛି। ପରଦିନ ରାହୁଲ ଗାନ୍ଧୀ ଆସିବେ, ଗାଡ଼ି ମଟର ନ ଚାଲିଲେ ଲୋକ କମିଯିବେ। ଆମ ଲୋକ କମିବେନି। ବର୍ଷା ହେଲେ ହେବେ, ଗାଡ଼ି ଚାଲିଲେ ହେବେ, ନ ଚାଲିଲେ ହେବେ। ନିଜେ ଯେକୌଣସି ଉପାୟରେ ଆସି ପହଞ୍ଚିବେ, କେହି ରଖି। ବରମୁଣ୍ଡାରେ ଆମର ଲକ୍ଷେ ଲୋକ ଆରେଞ୍ଜମେଣ୍ଟ ହେଇଛି। ଯେଉଁ ଷ୍ଟେଜ୍, ଯେଉଁ ଟେଣ୍ଟ ହେଇଛି, ଲକ୍ଷେ ଲୋକ ବସିବେ, କାଳେ ବର୍ଷା ହବନି ଭକ୍ତ ଦାସ ବ୍ୟବସ୍ଥା କରିଛନ୍ତି। 33ଟା ଜିଲ୍ଲାରୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସମସ୍ତ ସେବା ଦଳ ଆମେ ଆସି ପହଞ୍ଚୁଛୁ। ବିରାଟ ଆକାରରେ ହବ। ଏଇଠୁ ଗୋଟେ ଡାକରା ଯିବ 2029 ପାଇଁ। ପଞ୍ଚାୟତ ଭୋଟରେ ଲିଡ୍ କରିବୁ, ମ୍ୟୁନିସିପାଲିଟିରେ ଲିଡ୍ କରିବୁ, ଏମଏଲଏ ଏମ୍ପିରେ ଲିଡ୍ କରିବୁ। ସେଇଥିପାଇଁ ଏ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି।
ବାବୁ, ବିଭିନ୍ନ ସଂଗଠନ ମାନେ ଆଜି ଆନ୍ଦୋଳନ କରୁଛନ୍ତି, ସେମାନେ ଗୋଟେ ପ୍ରତିକ୍ରିୟା ଆସୁଛି ଯେ ଯେଉଁ ସବୁ ସରକାର ମାନେ ଅଛନ୍ତି ବର୍ତ୍ତମାନ ପାଇଁ ଆସୁଛନ୍ତି ଓଡ଼ିଶାରେ, ପୂର୍ବରୁ ଯେତେବେଳେ ବିରୋଧୀ ଦଳ ଥାନ୍ତି ସେମାନେ ନିର୍ବାଚନ ଇସ୍ତାରରେ ବହୁତ ଜିନିଷ ଇମ୍ପ୍ଲିମେଣ୍ଟ କରିଥାନ୍ତି, କିନ୍ତୁ ଆସିଲା ପରେ ସେମାନେ କିଛି କରୁନାହାନ୍ତି।
କଂଗ୍ରେସ ଯାହା ଇସ୍ତାରରେ ଦେଇଥାଏ ସେୟା କରେ। କଂଗ୍ରେସ ଶସ୍ତା ଦଳ ନୁହଁ, 160 ବର୍ଷର ଦଳ। ଆନ୍ଦୋଳନ କରି, ଫାଶୀ ଖାଇ, ଜେଲ ଖାଇ କଂଗ୍ରେସ ଦେଶ ସ୍ୱାଧୀନତା ଆଣିଛି। ଭାରତ ବର୍ଷରେ ଯାହା ଡେଭଲପ୍ ହେଇଛି କଂଗ୍ରେସ କରିଛି।